ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ଆସନ୍ତାକାଲି ଆପଣଙ୍କର ଏମ୍ଏଡ଼୍ ପରୀକ୍ଷା ଅଛି ଏବଂ ରବିବାର ଦିନ, ମାନେ 11 ତାରିଖ ଦିନ ଆପଣଙ୍କର ଫାର୍ଷ୍ଟ ସିଫ୍ଟରେ ବିଏଡ଼୍ ପରୀକ୍ଷା ଅଛି ଆଉ ସେକେଣ୍ଡ ସିଫ୍ଟରେ ଆପଣଙ୍କର ବିଏଚ୍ଇଡ଼ି ପରୀକ୍ଷା ରହିଛି। ଠିକ୍ ଅଛି? ତ ଆପଣଙ୍କ ପାଖରେ ପ୍ରାୟ ଆଉ 24 ଘଣ୍ଟାର ସମୟ ରହିଛି, ରାଇଟ୍? ତ କିଛି ଆପଣଙ୍କୁ ୱରିଡ଼ ହେବାର ନାହିଁ। ଏକ୍ଜାମ୍ ଆପଣଙ୍କର ସବୁଠାରୁ ବେଷ୍ଟ ହେବ। ଠିକ୍ ଅଛି? ଯେମିତି ପୂର୍ବରୁ ଆପଣମାନେ ଜାଣିଥିବେ, ପୂର୍ବରୁ ଯେମିତିକା ଏକ୍ଜାମ୍ ହେଉଥିଲା, ଏ ବର୍ଷ ବି ସେମିତିକା ହିଁ ହେବ। କିଛି ନୂଆ ଜିନିଷ ଆପଣଙ୍କ ପାଇଁ ହେବାର ନାହିଁ। ତ ଆପଣମାନେ ନିଜର ବଡ଼ିକୁ ପୁରା ରିଲାକ୍ସ କରନ୍ତୁ ଆରାମସେ। ଆପଣମାନେ ଟେନସନ୍ ନିଅନ୍ତୁନି, କାହିଁକିନା ଟେନସନ୍ ନେଇକି କିଛି ଲାଭ ନାହିଁ। ଠିକ୍ ଅଛି? ଯଦି ଆପଣ ବର୍ଷ ସାରା ପରିଶ୍ରମ କରିଛନ୍ତି, ଆପଣଙ୍କର ମନେ ଅଛି, ଆମେ 2023 ପାଇଁ ସେପ୍ଟେମ୍ବର 16ରୁ କ୍ଲାସ୍ ଆରମ୍ଭ କରିଛେ, ସିଲାବସ୍କୁ 17 ଥର କଭରେଜ୍ କରିଛେ। ଯଦି ଆପଣ ଏତେ ଥର ସିଲାବସ୍କୁ କଭରେଜ୍ କରିଛନ୍ତି, ତ ଆପଣ ଭାବୁଛନ୍ତି ଯାହା ବି କ୍ୱେଶ୍ଚନ୍ସ ପଡ଼ିବ, ସିଲାବସ୍ ଭିତରୁ ହିଁ ପଡ଼ିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ପଡ଼ିବ, ତ ୱରିଡ଼ ହେବାର ଆପଣଙ୍କର କିଛି ନାହିଁ। ବଟ୍ ଯଦି ଆପଣ ପରିଶ୍ରମ କରିନାହାନ୍ତି ଆଉ ଫଳ ପାଇଁ ଆଶା ରଖୁଛନ୍ତି, ହେଲେ ଆଉ କେମିତି ହେବ କହିଲେ? ପରିଶ୍ରମ କରିଛନ୍ତି, ଫଳ ପାଇଁ ଆଶା ରଖନ୍ତୁନି। ଫଳ ଆପଣଙ୍କୁ ଆପେ ଆପେ ମିଳିବ। ଆପଣଙ୍କୁ କିଛି ୱରିଡ଼ ହେବାର ନାହିଁ। ଠିକ୍ ଅଛି? ମନେ ରଖିବେ, ଯେହେତୁ ଆପଣଙ୍କର 11 ତାରିଖ ଦିନ ପରୀକ୍ଷା ଅଛି, ସମସ୍ତଙ୍କର ସେଣ୍ଟର ନିଜ ଜିଲ୍ଲାରେ ପଡ଼ିଛି, ମାନେ ଆପଣ ଯେଉଁ ଜିଲ୍ଲା ଚଏସ୍ କରିଥିଲେ, ଆପଣଙ୍କର ନିଜର ଇଚ୍ଛା ଅନୁସାରେ ସେଣ୍ଟର ପଡ଼ିଛି। ଯଦି ଆପଣ ସେଇଦିନ ପହଞ୍ଚି ପାରିବେ, ଠିକ୍ ଅଛି, ଦେନ୍ କିଛି କଥା ନାହିଁ, ସେଇଦିନ ହିଁ ପରୀକ୍ଷା ଦେବା ପାଇଁ ଆସନ୍ତୁ। ବଟ୍ ଯଦି ଆପଣ ସେଇଦିନ ପହଞ୍ଚି ନ ପାରିବେ ନା, ଟ୍ରାଏ କରିବେ କାଲି ଆପଣ ଯାଇକି ରହିଯିବେ, କାହିଁକିନା ବଡ଼ି ରିଲାକ୍ସ ହେବା ନିହାତି ଦରକାର। ବସ୍ ବହୁତ ଭିଡ଼ ହେବ, ଯେହେତୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମାନଙ୍କର ପରୀକ୍ଷା। ଧରାଯାଉ ବାରିପଦାରେ ପିଲାଙ୍କର ପଡ଼ିଛି, ମାନେ ମୟୂରଭଞ୍ଜ ସାରା ସବୁ ପିଲା ଆପଣଙ୍କର ବାରିପଦାକୁ ଆସିବେ। ଧରାଯାଉ ମୁଁ କହୁଛି, ମୁଁ ତ ଜାଣିନି ଏକ୍ଜାକ୍ଟଲି କେଉଁଠି ଆପଣଙ୍କର ପଡ଼ିଛି, ରାଇଟ୍? ତ ହୁଏତ ବସ୍ ବହୁତ ଭିଡ଼ ହେବ, ଆପଣ ହୁଏତ ଅଣନିଶ୍ୱାସୀ ହେଇପାରନ୍ତି, ରାଇଟ୍? ତେଣୁ କରିକି ପରୀକ୍ଷା ଆଗରେ ନା ବଡ଼ି ଯେମିତି ରିଲାକ୍ସ କରିବା ଦରକାର। ଆପଣମାନେ ବିନ୍ଦାସ ରୁହନ୍ତୁ, ଆରାମସେ କୁଲ୍ ମାଇଣ୍ଡରେ। ମନେ ରଖିବେ, ନେଗେଟିଭ୍ ମାର୍କିଂ ଅଛି, ସବୁ କ୍ୱେଶ୍ଚନ୍ସକୁ ଆପଣ କରିବେନି। ଠିକ୍ ଅଛି? ସାର୍, ଆଡ଼ମିଟ୍ କାର୍ଡ଼ ଯେ ଏଇ ଯେଉଁ ଆପଣଙ୍କର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ନା କଲର୍ ନେଇକି ଯିବୁ? ଆପଣ ଯାହା ପାରିକି ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ, ବିନ୍ଦାସ। ଠିକ୍ ଅଛି? ବଟ୍ ଯେମିତି ମୁଁ ଆପଣଙ୍କୁ ପ୍ଲାନିଂରେ କହିଛି, ସେମିତି ହିଁ ଆପଣମାନେ କରିବେ। ଆପଣ କହିବେ, ସାର୍, ଆଗ କେଉଁଟାକୁ କରିବୁ? କିଛି କଥା ନାହିଁ, ଆପଣ ଯେଉଁଥିରେ ମାନେ ପାରଙ୍ଗମତା ହାସଲ କରିଛନ୍ତି, ତାକୁ କରନ୍ତୁ। ଠିକ୍ ଅଛି? ଧରାଯାଉ ଆପଣମାନେ ସାଇନ୍ସ ପିଲାମାନେ, ମୁଁ କହିବି ଆଗ ଫିଜିକାଲ୍ ସାଇନ୍ସ କରିବି, ଆରେ ତାକୁ କଲେ ମାଇଣ୍ଡ ଡାଇଭର୍ଟ ହେଇଯିବ ଯେ। ଆପଣ ଯେଉଁଥିରେ ବେଷ୍ଟ, ତାକୁ ଆଗ କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଭଲସେ କରିବେ। ଅଫଲାଇନ୍ ପରୀକ୍ଷା, ଗୋଲ ବୁଲେଇବାକୁ ପଡ଼ିବ। ଯଦି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରି ନ ପାରିବେ ନା, ପରେ ପଶ୍ଚାତାପ କଲେ ଲାଭ ହେବନି। ଆପଣଙ୍କୁ ଟାଇମ୍ରେ ହିଁ ସବୁ ଜିନିଷ ଯେମିତି କରିବାକୁ ପଡ଼ିବ। ସବୁ କ୍ୱେଶ୍ଚନ୍ସ ଭୁଲରେ ବି କରିବେନି, ନେଗେଟିଭ୍ ମାର୍କିଂ ଅଛି, ମାର୍କ ଆପଣଙ୍କର କମିଯିବ। ଯେମିତି ମୁଁ ପ୍ଲାନିଂରେ କହିଛି ଯେ କେତେ ସ୍କୋର କରିବାକୁ ପଡ଼ିବ ଆଉ କେଉଁଠୁ କେଉଁଠୁ କରିବେ, ସେମିତି ହିଁ ଆପଣମାନେ କରିକି ଆସିବେ। କିଛି ୱରିଡ଼ ହୁଅନ୍ତୁନି, ଆପଣଙ୍କର ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। ଆଉ କ୍ୱେଶ୍ଚନ୍ସ ବହୁତ ଇଜି ଆପଣଙ୍କ ପାଇଁ ଆସିଛି। ଠିକ୍ ଅଛି? କ୍ୱେଶ୍ଚନ୍ସ ବହୁତ ଇଜି ଆସିଛି, ଟିକେ ବି ଆପଣଙ୍କୁ ୱରିଡ଼ ହେବାର ନାହିଁ। ଯେମିତି ମୁଁ ଆପଣଙ୍କୁ ସିଟି ପରୀକ୍ଷାରେ କହିଥିଲି, ଠିକ୍ ଅଛି, ସିଟି ପରୀକ୍ଷାର କ୍ୱେଶ୍ଚନ୍ସ ଆପଣ ଦେଖୁଛନ୍ତି, ଯିଏ ପିଲାମାନେ ପ୍ଲାନିଂ ଅନୁସାରେ ପଢ଼ିଥିବ, 60 ପ୍ଲସ୍, 70+ ରଖିଛି। ଠିକ୍ ଅଛି? ଆଉ ଯିଏ ପଢ଼ିନଥିବ, ତାକୁ ତ ଆଉ କିଛି କରିହେବନି ନା। ଏବେ ଆପଣମାନେ କହିବେ, ସାର୍, ଲାଷ୍ଟ 24 ଘଣ୍ଟା ଅଛି, ଆଉ କ'ଣ କ'ଣ ସବୁ କଲେ ଭଲ ହେବ? କିଛି ନାହିଁ, ବଡ଼ି ରିଲାକ୍ସ କରନ୍ତୁ, ଟିକେ ଟିକେ ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଦେଖିଦିଅନ୍ତୁ, ନହେଲେ ମକ୍ ଟେଷ୍ଟ ଗୁଡ଼ାକୁ ଦିଅନ୍ତୁ, ବେଟର୍ ହେବ। ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଟିକେ ଟିକେ ରିକଲ୍ କରିଦେଇକି ଆପଣ ଯିବେ, ଆଉ କିଛି କରିବାର ନାହିଁ। ଠିକ୍ ଅଛି? ବିଲିଭ୍ କରନ୍ତୁ ମୋ ଉପରେ, ଏକ୍ଜାମ୍ ଆପଣଙ୍କର ସବୁଠାରୁ ବେଷ୍ଟ ହେବ ଯଦି ଆପଣ ସିଲାବସ୍କୁ ପୁରା ଫୁଲ୍ କଭରେଜ୍ କରିଛନ୍ତି, ମାନେ ସିଲାବସ୍ ୱାଇଜ୍ ନୋଟ୍ସ କରିଛନ୍ତି, ସିଲାବସ୍ ୱାଇଜ୍ ଲାଷ୍ଟ 9 ବର୍ଷର କ୍ୱେଶ୍ଚନ୍ସକୁ ଆପଣ ଲେଖି ଲେଖି ପ୍ରାକ୍ଟିସ୍ କରିଛନ୍ତି, ଆଉ ମକ୍ ଟେଷ୍ଟରେ ଆପଣଙ୍କର ସ୍କୋର 70 ପରସେଣ୍ଟେଜରୁ ଅଧିକ ଅଛି। ଠିକ୍ ଅଛି? ବାଇ ଡିଫଲ୍ଟ ଆପଣ କ୍ୱାଲିଫାଇ କରିବେ, ବାଇ ଡିଫଲ୍ଟ। କିନ୍ତୁ ମନେ ରଖିବେ, ସବୁ କ୍ୱେଶ୍ଚନ୍ସ କରିବେ ନାହିଁ। ଯେତିକି ମୁଁ କହିଛି ପ୍ଲାନିଂରେ କରିବା ପାଇଁ ଯେ ଏଇଠୁ ଆପଣ ଏତିକି ହିଁ କରିବେ, ମାନେ ଆପଣ ସେତିକି ହିଁ କରିବେ। ଠିକ୍ ଅଛି? ୱରିଡ଼ ହୁଅନ୍ତୁନି, ଏକ୍ଜାମ୍ ସବୁଠୁ ବେଷ୍ଟ ହେବ। ସବୁଠୁ ବେଷ୍ଟ ମାନେ ସବୁଠୁ ବେଷ୍ଟ। ବିନ୍ଦାସ ରୁହନ୍ତୁ। ଠିକ୍ ଅଛି? ଖାଲି ଟିକେ ଟିକେ ୱାନ୍ ସଟ୍ କ୍ଲାସ୍ ଗୁଡ଼ାକୁ ଟିକେ ଟିକେ ରିକଲ୍ କରିଦେବେ। ଠିକ୍ ଅଛି? Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.